ପୁରୀ ଜିଲ୍ଲାର 21 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଜେପି ପକ୍ଷରୁ ଏକ ସାଂଗଠନିକ ବୈଠକ ଚାରିଛକସ୍ଥିତ ଜଗନ୍ନାଥ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଯୁବନେତା ତଥା ସମାଜସେବୀ ଦିଲ୍ଲୀପ ନାୟକ, ଗୋପ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ସମ୍ପାଦକ ସୁଶାନ୍ତ ସ୍ୱାଇଁ, ତପସ୍ୱିନୀ ବେହେରା, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ସମେତ ସମସ୍ତ ମଣ୍ଡଳ ସଭାପତି ଓ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ଏହି ଜୋନ୍ରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଜିତିବା ସହିତ ନିମାପଡ଼ା ଓ ଗୋପ ବ୍ଲକରେ 46 ଗୋଟି ଗ୍ରାମ ପଞ୍ଚାୟତରେ ବିଜେପି ଯେପରି ବିଜୟୀ ହେବେ ଏବଂ ଦୁଇଟି ଯାକ ପଞ୍ଚାୟତ ସମିତି ଦଖଲ କରିବା, ସେଥିଲାଗି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ଲାଗି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଂଗଠନିକ ବୈଠକରେ ବିଭିନ୍ନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶ୍ରୀମତୀ ପରିଡ଼ା ଓ ଶ୍ରୀ ନାୟକମାନଙ୍କୁ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ବୈଠକରେ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।